ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ବିଜେପିରେ ବିଦ୍ରୋହର ମଞ୍ଜି ପୋତିଦେଲେ କି ଜୟନାରାୟଣ? ବିଜେପିରେ ସେ ସାଇଡ ଲାଇନ୍ ବୋଲି କହି ଦଳ ଭିତରେ ପାତର ଅନ୍ତର ହେଉଥିବା ରାଜ୍ୟବାସୀଙ୍କୁ ସ୍ପଷ୍ଟ କରିଦେଲେ। ଯଦି ଜୟନାରାୟଣଙ୍କ ପରି ବରିଷ୍ଠ ଏବଂ ପ୍ରଭାବୀ ନେତାଙ୍କୁ ଅଣଦେଖା କରାଯାଇଛି, ତେବେ ଆଗାମୀ ଦିନରେ ଯେଉଁମାନେ ବୋଲକରା ନ ହେବେ, ହୁଏତ ବିଜେପିରେ ସେମାନଙ୍କର ସ୍ଥାନ ସେଇ ସାଇଡ ଲାଇନ୍ ହିଁ ରହିବ। ଏଭଳି କିଛି ବାର୍ତ୍ତା ଦିବଂଗତ ନେତା ସମୀର ଦେଙ୍କ ଏକାଦଶରେ ଶୋକବାର୍ତ୍ତା ଦେଲାବେଳେ ଦେଇଦେଲେ ଜୟନାରାୟଣ। ସେହି ସଭାରେ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ବରିଷ୍ଠ ସାଂସଦ ସୁରେଶ ପୂଜାରୀ ବି ଉପସ୍ଥିତ ଥିଲେ। ତେବେ ବିଜେଡି ସରକାର ସମୟରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ତାଳ ମିଳେଇ ବିଧାନସଭାରେ ସେତେବେଳର ସରକାରକୁ ଦୋହଲାଇ ଦେଉଥିବା ଜୟନାରାୟଣଙ୍କ ଅବଦାନକୁ କାହିଁକି ଭୁଲିଗଲା ଭାରତୀୟ ଜନତା ପାର୍ଟି? ଏଥିପାଇଁ ଜୟନାରାୟଣ ନିଜେ ଦାୟୀ ନା ଆଉ କିଛି କାରଣ ଅଛି, ସେ ନେଇ ରାଜନୀତି ମହଲରେ ସମୀକ୍ଷା ଚାଲିଛି। ତେଣୁ ଜୟନାରାୟଣଙ୍କ ଦଶାରୁ ଅନେକ ନେତା ସାଇଡଲାଇନ୍ ନ ହେବା ନେଇ ନିଶ୍ଚିତ ପ୍ରଯତ୍ନ କରିବେ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ହେଲା, ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱଙ୍କ ଇସାରାରେ ଚାଲିପାରିବେ ନାହିଁ, ସେମାନେ ଦଳ ଭିତରେ ଉପଯୁକ୍ତ ସ୍ଥାନ ପାଇପାରିବେ ନାହିଁ। କିନ୍ତୁ ଅନେକ ଚର୍ଚ୍ଚା କରୁଛନ୍ତି, ଜୟନାରାୟଣଙ୍କ ସହ ଯାହା ବି ଘଟୁଛି, ସେଥିପାଇଁ ସେ ନିଜେ ଦାୟୀ। ସେ ନିଜେ ସମୀର ଦେଙ୍କ ଏକାଦଶରେ ସ୍ୱୀକାର କରିଛନ୍ତି ଯେ ଜୀବନରେ ସବୁବେଳେ ତଡ଼ା ଖାଇଛନ୍ତି। ସ୍କୁଲ, କଲେଜ, ଏପରିକି ନିଜ ଘରୁ ବି ତଡ଼ା ଖାଇଛନ୍ତି। ଅର୍ଥାତ୍ ତାଙ୍କର ଅଲଗା ହାବଭାବ ଓ ଜୀବନଶୈଳୀ ପାଇଁ ସେ ନିଜ ଗୋଷ୍ଠୀ ଭିତରେ ସ୍ୱୀକୃତି ପାଇପାରନ୍ତି ନାହିଁ। ନିକଟରେ ତାଙ୍କର ଏକ ବିବୃତ୍ତି ପାଇଁ ସେ ବିବାଦ ହୋଇପଡ଼ିଥିଲେ। ଭାବମୂର୍ତ୍ତିକୁ ନେଇ ତାଙ୍କର ଏକ ବକ୍ତବ୍ୟ ବେଶ୍ ଭାଇରାଲ ହେବା ସହ ଜଣେ ନେତାଙ୍କର ଏଭଳି ଢଙ୍ଗରେ ମତବ୍ୟକ୍ତ ସାଧାରଣରେ ଗୃହୀତ ହୋଇପାରିବ ନାହିଁ। ଯେସାକୁ ତେସା ନୀତିରେ ଚାଲୁଥିବା ଜୟନାରାୟଣଙ୍କ ସ୍ଥିତି ଏଭଳି ହେବା ସ୍ୱାଭାବିକ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ତାଙ୍କର ବିବାଦୀୟ ବକ୍ତବ୍ୟ ପାଇଁ ତାଙ୍କୁ ପଦପଦବୀ ଦେଇ ଦଳ ଅଡ଼ୁଆରେ ପଡ଼ିବାକୁ ଚାହିଁବ ନାହିଁ। ଯେଉଁଥିପାଇଁ ସେ ପଦପଦବୀ ପାଇଁ ଦାବିଦାର ହୋଇଥିଲେ ବି ଦଳ ତାଙ୍କୁ କ୍ଷମତା ଦେବାକୁ କୁନ୍ତୁକୁନ୍ତୁ ହେଉଛି। ତେବେ ଆଗକୁ ଜୟନାରାୟଣଙ୍କ ମତମନ୍ତବ୍ୟ ବିଜେପି ଉପରେ କି ପ୍ରଭାବ ପକାଉଛି, ତା ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।